ଷଣ୍ଢ ଗାଈ ବଛାମାନେ ରହି ଯେ ଠାବେ, ସ୍ତମ୍ଭୀଭୂତେ ହୋଇ ନାଦ ଶୁଣିଲେ ସରବେ। ଆକାଶ ମାର୍ଗରେ ଘୋଟି ପଡ଼ୁଥିଲା ଧୂଳି, କ୍ରମେ ସ୍ଥିର ହୋଇ ଦେଖାଗଲେ ଅଂଶୁମାଳୀ। ଷଣ୍ଢ ଗାଈ ବଛାଙ୍କର ଶବ୍ଦ ଆଉ ନାହିଁ, ଚକିତ ହୋଇଲେ ତାହା ଦେଖି ସର୍ବେ ତହିଁ। ଯେବଣ କାଳେ ଥିଲେ ଶ୍ରୀକୃଷ୍ଣ ଗୋପପୁରେ, ଗୋମୋହନ ବେଣୁ ଧ୍ୱନି ଜାଣନ୍ତି ସେ ଭଲେ। ଗୋବତ୍ସା ହରିବା କାଳେ ଧାତା ଯାହା ଦେଇ, ଅଧର ନାସାପୁଟରେ ଶ୍ରୀକୃଷ୍ଣ ତା ବାଇ। ଅପାନ ମନ୍ଦିରେ ପ୍ରାଣୀ ପବନକୁ ଛନ୍ଦି, ମନ ପବନ ବିନ୍ଦୁକୁ କଲେ ନେଇ ବଳି। ଯଜୁର୍ବେଦ ପରା ଏକ ଶୁଭେ ବେଣୁ ଧ୍ୱନି, ପଞ୍ଚସ୍ୱରେ ଫୁଙ୍କନ୍ତି ଯେ ଦେବ ଚକ୍ରପାଣି। ମୋହନ ମୁରଲୀ ସ୍ୱନେ ହେଲେ ସର୍ବେ ବଶ, ସମସ୍ତେ ମିଳିଲେ ଆସି ଶ୍ରୀକୃଷ୍ଣଙ୍କ ପାଶ। କରେ ରଜ୍ଜୁ ଘେନି ହରି ପକାଇଲେ ଗଣ୍ଠି, ଅଣାବଣା ଯେବା ଥିଲେ ହେଲେ ଏକ ଗୋଷ୍ଠୀ। ଗୋପବାଳା ପରି ବାମ ହସ୍ତେ ରଜ୍ଜୁ ଟାଣି, ଧୀରେ ଧୀର କରି ସ୍ୱର୍ଣ୍ଣ ଖମ୍ବେ ବାନ୍ଧି ଆଣି। ସଭା ମଧ୍ୟୁ ରାଜାମାନେ ଯାଇଥିଲେ ଉଠି, ଅଗୋଚର କର୍ମ ଦେଖି ସକଳେ ଲେଉଟି। ଦେଖିଲେ ଦଉଡ଼ି ଧରି ଅଛନ୍ତି ବ୍ରାହ୍ମଣ, ମୁରଲୀ ସ୍ୱନକୁ ଗୋରୁ ପାତିଛନ୍ତି କର୍ଣ୍ଣ। ଯେସନ ମାଳି ଗୁନ୍ଥଇ ପୁଷ୍ପ ପନ୍ତି ପନ୍ତି, କୈବର୍ତ୍ତ ଯେଉଁ ପ୍ରକାରେ ଗୁନ୍ଥେ ମାଛ ଲେନ୍ତି। ସତେ ଷଣ୍ଢକୁ ବାନ୍ଧିଲେ ସେହି ପରକାରେ, ଜୟଧ୍ୱନି ଉଚ୍ଚାରିଲେ ସ୍ୱର୍ଗରେ ଅମରେ। ରାଜାଗଣ ସଭା ମଧ୍ୟେ ବସିଣ ଯେ ଥିଲେ, ହୋଇଲା ହୋଇଲା ବୋଲି ସକଳେ ଉଠିଲେ। ସର୍ବନୃପତି ବୋଇଲେ ସତ୍ୟବ୍ରତେ ଚାହିଁ, ଦିଅ ତୁମ୍ଭେ ଦୁହିତାକୁ ଏବେ ନରସାଇଁ। ଆମ୍ଭେମାନେ ଥାଇ ଏବେ କରିବାଟି କିସ, ଅଲଙ୍ଘିତ କର୍ମ କଲେ ଧର୍ମ ଯିବ ନାଶ। ଏହା କହି ରାଜାମାନେ ରାଜ୍ୟେ ଚଳିଗଲେ। ଶୁଣ ହେ ପରୀକ୍ଷ ରାଜା ଶ୍ରୀଶୁକ ବୋଇଲେ, ଷଣ୍ଢମାନଙ୍କୁ ଖମ୍ବରେ ବାନ୍ଧି ଜଗନ୍ନାଥ, ତ୍ରିଭଙ୍ଗୀ ଛନ୍ଦରେ ଉଭା ଖମ୍ବେ ଦେଇ ହସ୍ତ। ଅନେକ କାଳରୁ ଗୋପ ନଗ୍ରେ ରହିଥିଲେ, ଗୋପୀ ଗୋପାଳଙ୍କ ସଙ୍ଗେ ବହୁ କ୍ରୀଡ଼ା କଲେ। କଦମ୍ବ ଗଛେ ଆଉଜି ତ୍ରିଭଙ୍ଗୀରେ ଉଭା, ଏବେ ସେହିପରି ପ୍ରଭୁ ଦିଶିଲେ ଶୋଭା। ଚୌପାଶେ ବେଢ଼ି ଅଛନ୍ତି ଷଣ୍ଢ ଗାବ ବସ୍ତ୍ର, ତ୍ରିଭଙ୍ଗୀ ଗୋପାଳ ରୂପେ ଦିଶନ୍ତି ପ୍ରତ୍ୟକ୍ଷ। ସର୍ବେ ବିସ୍ମୟ ହୋଇଲେ ସେ ରୂପକୁ ଚାହିଁ, ବୋଇଲେ ଏମନ୍ତ ରୂପ ନେତ୍ର ଦେଖି ନାହିଁ। ବଳବନ୍ତ ରାଜାମାନେ ନ ପାରି ଯା କରି, ଏ ଷଣ୍ଢକୁ ଆଣିଲେ ବଳାତ୍କାରେ ଧରି। କେବଣ ଦେବତା ଏଥେ ଆସିଣ ଗୁପତେ, ଏକ ଦୃଷ୍ଟି ଦେଇ କରି ଦେଖନ୍ତି ସମସ୍ତେ। ରୂପ ଦେଖିଣ ସମସ୍ତେ କରିଲେ ପ୍ରଶଂସା, ଜଗଦ୍ବନ୍ଦନ ପୁରୁଷ ମୋହିଲେ ମନୀଷା। ମେଢ଼ର ଉପରେ ବସି ଦେଖି କନ୍ୟା ବେନି, ଧାତିକାରେ ଓହ୍ଲାଇଲେ ବରମାଳା ଘେନି। ପାରୁସରେ ଖଟିଛନ୍ତି ବହୁ ପରିବାରୀ, ଛତ୍ର ଚାମର ବିଞ୍ଚଣି ହଡ଼ପକୁ ଧରି। ପଡ଼ିହାରି ଲୋକମାନେ କରି ସୈନ୍ୟ ଦୂର, ମଙ୍ଗଳ ମହୁରୀ ଶଙ୍ଖ ବାଜେ ବୀରତୁର। ଉଦଣ୍ଡ 1 ଲକ୍ଷ ଯେ ଲମ୍ବେ ପନ୍ତି ପନ୍ତି, ଧବଳ ଛତ୍ର ପତାକା ମାନ ଶୋଭା ପାନ୍ତି। ଆପେ ସତ୍ୟବ୍ରତ ରାଜା ପୁତ୍ର ସଙ୍ଗେ ଘେନି, ଶ୍ରୀକରେ ଧରନ୍ତି ବେନି କନ୍ୟାଙ୍କର ପାଣି। ଅନେକ ସାନନ୍ଦ ମନା ହୋଇ ନରପତି, ଯାନବାହନ ତେଜିଣ ଯାଏ ପାଦଗତି। ଯେଉଁଠାରେ ଜଗନ୍ନାଥେ କରିଛନ୍ତି ବିଜେ, ସେଠାରେ ମିଳିଲେ ଯାଇ ସତ୍ୟବ୍ରତ ରାଜେ। ରାଜାଏ ଦେଖିଲେ ତାଙ୍କୁ ସଭା ମଧ୍ୟେ ଥାଇ, ଦୁହିତା ବେନି ଘେନିଣ ମିଳେ ରାଜା ପାଇ। ଷଣ୍ଢ ଦଉଡ଼ି ହସ୍ତରେ ଧରି ଗୋପୀନାଥ, ତ୍ରିଭଙ୍ଗୀ ଛନ୍ଦରେ ଉଭା ପ୍ରଭୁ ଜଗନ୍ନାଥ। ଏସନ ସମୟେ ଯାଇ ଶ୍ରୀୟା ସତ୍ୟବତୀ, କୃଷ୍ଣଙ୍କ ଗଳାରେ ମାଳା ଲମ୍ବାଇଲେ ଧାତି। ଶ୍ରୀଖଣ୍ଡ ଚନ୍ଦନ ନେଇ ଲେପିଲେ ଶ୍ରୀଅଙ୍ଗେ, ନବତନ ଦିବ୍ୟ ବସ୍ତ୍ର ପିନ୍ଧାଇଲେ ଅଙ୍ଗେ। ଶୁଭିଲାକ ଜୟ ଜୟ ଶବ୍ଦ ଦିବ୍ୟ ଧ୍ୱନି, ବନ୍ଦାପନା କରିଲେ କହିୟ କାମିନୀ। ବ୍ରାହ୍ମଣେ ବେଦ ପଢ଼ିଲେ ରାଗ ରାଗିଣୀରେ, ଅପରାଜିତା ଚଣ୍ଡୀ ପାଠ କଲେ ଦେବାଗାରେ। ବିଚିତ୍ର ଛାୟା ମଣ୍ଡପେ ସୁବର୍ଣ୍ଣର ବେଦୀ, ତା ଉପରେ ଚନ୍ଦ୍ରାତପ ଅଛଇ ଆଚ୍ଛାଦି। ଆପେ ଜଗନ୍ନାଥ ଦେବ ବର ରୂପ ଧରି, ପୂର୍ବ ମୁଖେ କଟାସନେ ବସି ଦେବ ହରି। ବରଣ ବାକ୍ୟ ଅନ୍ତରେ ସତ୍ୟ ବାକ୍ୟ କଲେ, ଦେଶ କାଳ ବାକ୍ୟେ କୃଷ୍ଣନାଥଙ୍କୁ ବରିଲେ। ବେନି ଦୁହିତା ପାଶରେ ବସାଇ ନୃପତି, ଆପଣେ ବ୍ୟାସ ଆସୀନ କରମ କରନ୍ତି। ଉଭୟ କୂଳ ଗୋତ୍ରକୁ କରି ଉଚ୍ଚାରଣ, ମାହେନ୍ଦ୍ର ବେଳାରେ କୁଶ ଗଣ୍ଠି ବାନ୍ଧି ପୁଣ। ପୂର୍ବେ ବରୁଣ ଦୁହିତା ହେଲେ ଯେହ୍ନେ ବିଭା, ତେସନ ପ୍ରକାରେ ସେହୁ ପାଇଲେ ଏକ ଶୋଭା। ଶ୍ରୀୟା ସତ୍ୟବତୀ ଦେବୀ ଆଦି ବୃଦ୍ଧ ମାତ, ସମୁଦ୍ର ମଧ୍ୟୁ ଏମାନେ ହୋଇଛନ୍ତି ଜାତ। ଲକ୍ଷ୍ମୀଙ୍କ ସମାନେ ଜାଣ ଏହି 8 ଜଣ, ଶ୍ରୀ ବିଷ୍ଣୁ ଦେବୀ ବଲ୍ଲଭୀ ଅଟନ୍ତି ଏ ପୁଣ। ଏହାଙ୍କର ସରଜିଲା ସକଳ ମେଦିନୀ, କଳ୍ପ କଳ୍ପାନ୍ତରେ ହେଉଥାନ୍ତି ଦେହ ଘେନି। ଯେଉଁଠାରେ ନାରାୟଣ ହୁଅନ୍ତି ଅବତାର, ସର୍ବଦା ରହିଥାନ୍ତି ଏମାନେ ସଙ୍ଗର। ଏମନ୍ତ ଚରିତ କେହି ନ ଜାଣନ୍ତି ଆନ, ଅନ୍ତର୍ଯାମୀ ପୁରୁଷ ତା ଜାଣି ଭଗବାନ। ଶ୍ରୀକରେ କର ଛନ୍ଦିଣ ହୋଇଲେ ଯେ ବିଭା, ତାଙ୍କ ମହିମା ବିଶେଷୀ କେ କହିବ ବା। ଅପ୍ରମିତ କୌତୁକ ଦେଲା ନରପତି, 100 ଅଶ୍ୱ ଆଉ 100 ହସ୍ତି। ମଇଁଷି 10 ଲକ୍ଷେ ଯେ ଗାବେ ବେନି ଲକ୍ଷ, ଅତୁଲାଇତ ବୟସ ଅତୁଲାଇତ ବସନ ଦିଅଇ ପ୍ରତ୍ୟକ୍ଷ। ପୁନରପି ସତ୍ୟ ବାକ୍ୟ ପଢ଼ି ଦଣ୍ଡଧାରୀ, ଅର୍ଦ୍ଧେ ରାଜ୍ୟ ସମର୍ପିଲା କୋଟି ଏକ ନାରୀ। କୋଟି ଭାର ପାଣି ଦ୍ରବ୍ୟ ଦେଲା ତଦନ୍ତରେ, ହୀରା ମାଣିକ୍ୟ ବୈଦୁର୍ଯ୍ୟ ଗୋମେଦ ସଙ୍ଗରେ। ବିଦମୁଦି କଙ୍କଣାଦି ଏକ ଗୋଟି ଦେଇ, ଚାଟୁ ପଟଳ ବଚନ ବିନୟରେ କହି। ଫିଟିଲାକ କୁଶ ଗ୍ରନ୍ଥି ରାଜା ହୋମ କଲେ, ଚରୁ ବାଢ଼ି ତହୁଁ ପୁଣ ଘୃତ ନ ଦେଲେ। ଗୋବିନ୍ଦ ବାମ ଡାହାଣେ ବସି କନ୍ୟା ବେନି, ନାରାୟଣ ବିଜେ କିବା ଲକ୍ଷ୍ମୀ ବାଣୀ ବେନି। ତହିଁକି ପଟାନ୍ତର ମୁଁ ଦେବହିଁ ବାକିସ, ବଦୟନ୍ତି ଶୁକ ମୁନି ଶୁଣ ନୃପ ଈଶ, ଅତି ଭାଗ୍ୟେ ଭାଗବତ ଶ୍ରୀମୁଖ ବଚନ। ଏସନକ ମାୟା କରିଛନ୍ତି ଜନାର୍ଦ୍ଦନ, ନାରାୟଣ ବୋଲି କେହୁ ନ ପାରିଲେ ଚିହ୍ନି। ଚିତ୍ରପଟ ପରା ଏକ ଦେଖି ସର୍ବପ୍ରାଣୀ। ରାଜାମାନେ ବିଚାରନ୍ତି ଏ ଅଟେ ବ୍ରାହ୍ମଣ, ଷଣ୍ଢ ବାନ୍ଧି କନ୍ୟା ନେଲା ନିଶ୍ଚୟ ବଡ଼ପଣ। ଜରାସନ୍ଧ ଆଦି କରି ଭାଳନ୍ତି ଏମନ୍ତ, ମାୟା ଲଗାଇ ଅଛନ୍ତି ଦେବ ଜଗନ୍ନାଥ। ସତ୍ୟବ୍ରତ ବୋଲେ ଶୁଣ ଆହେ ଅନ୍ତର୍ଯାମୀ, ଯେ ତୁମ୍ଭର ଇଚ୍ଛା ତାହା କର ଦେବ ସ୍ୱାମୀ। ଭୋଦେବ ତୁମ୍ଭଙ୍କୁ ମୁହିଁ କହିବଇଁ କିସ, ଅଶେଷ କୋଟି ବ୍ରହ୍ମାଣ୍ଡେ ଅଟ ଜଗଦୀଶ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଚାରଖାନି, 25 ପ୍ରକୃତି ତୁମ୍ଭେ ଭିଆଇଛ ପୁଣି। ଆଦିମୂଳ ପୁରୁଷ ତୁ ଅନାଦି ଅନନ୍ତ, ମେଚ୍ଛାଦି ନାଶ ନିମନ୍ତେ ମର୍ତ୍ତେ ହୁଅ ଜାତ। ବାରମ୍ବାର ପୃଥ୍ୱୀ ତୁମ୍ଭେ ଥାଅ ରକ୍ଷା କରି, ଭକ୍ତଜନ ଉଦ୍ଧାରଣ ବାନା ଥାଅ ଧରି। ତୁମ୍ଭେ ଦେବ ସଞ୍ଚିଅଛ ଏହି ପୃଥ୍ୱୀକୁ ହିଁ, ଆତ୍ମା ପରମ ପୁରୁଷ ସର୍ବଗୁଣ ଗ୍ରାହୀ। ଅଛିଦ୍ର ଭାବରେ ତୁମ୍ଭେ ସର୍ବଠାରେ ବ୍ୟାପୀ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ତୁମ୍ଭେ ବିଶ୍ୱରୂପୀ। ନମସ୍ତେ ଶ୍ରୀ ନାରାୟଣ ହେ ଅନନ୍ତ ସାଇ, ଅଛିଦ୍ର ପୂର୍ଣ୍ଣାନନ୍ଦ ହେ ପ୍ରଭୁ ଭାବଗ୍ରାହୀ। ନମସ୍ତେ ଶ୍ରୀ ନାରାୟଣ ଯୁଗାଧି ପୁରୁଷ, ତୁମ୍ଭେ ତ ସଞ୍ଚିଲା ସିନା ପୃଥିବୀ ଅଶେଷ। ଲେଖନ୍ତେଣ ନ ସରଇ ତୁମ୍ଭ ଗୁଣମାନ, ଅଚ୍ୟୁତ ନାମ ଗୋଟିକ କହ ହେ ଆପଣ। ଏତେ ବୋଲି ରାଜା ସ୍ତୁତି ବହୁ ମତେ କରି, ନୃପତିର ପଞ୍ଚମନ ଜାଣି ନରହରି। ଦର୍ହସିତରେ ବୋଲନ୍ତି ତୁମ୍ଭେ ପିତା ତୁଲ, ବେନି କନ୍ୟାକୁ ତୁମ୍ଭେ ତ ମୋତେ ଯାଚି ଦେଲ। ନୃପତି ବୋଲିଲା କିମ୍ପା କୁହ ଏହି ବାଣୀ, ଦେବତାଙ୍କ ପରେ ତୁମ୍ଭେ ଦେବ ଶିରୋମଣି। ତୁମ୍ଭର ପଦାର୍ଥ ସିନା ନେଇ ଯଥା କାଳେ, କେବଳ କାରେଣୀ ମାତ୍ର ମୁହିଁ ଏ ସୟଳେ। ଏମନ୍ତ ବିଚାର ବେଳେ ଆସି ନନ୍ଦୀ ଘୋଷ, ଶ୍ରୀକୃଷ୍ଣଙ୍କ ସମୀପରେ ହୋଇଲା ପ୍ରବେଶ। ଚାରି ଗୋଟି ଯଦୁବୀର ଅଛନ୍ତି ତହିଁରେ, ସେମାନେ ବସି ଅଛନ୍ତି ଆନନ୍ଦ ମନରେ। ବିଜୁଳି ପ୍ରାୟ ଆକାଶୁ ଖସି ଆସି ବେଗେ, ଉପସ୍ଥିତ ହୋଇଲାକ ଗୋବିନ୍ଦଙ୍କ ଆଗେ। ଚମତ୍କାର ହୋଇ ଦେବେ ଚାହାନ୍ତି ଗଗନେ, ଶଙ୍କା ପାଇଲେ କତହିଁ ଦୁଷ୍ଟ ରାଜାମାନେ। ସର୍ବେ ଜାଣିଲେ ନିଶ୍ଚୟ ଅଟନ୍ତି ଶ୍ରୀହରି, ନୋହିଲେ କି ଆନ ଲୋକ ଏଡ଼େ କର୍ମ କରି। ଏମନ୍ତ ବିଚାର କରି ଥୋକେ ନରପତି, ଭକତ ରାଜାମାନେ ସେ ହେଲେ ବଶବର୍ତ୍ତୀ। ବୋଇଲେ ଆମ୍ଭ ଜୀବନ ହୋଇଲା ସଫଳ, ଦେଖିଲୁ ଶ୍ରୀ ନିରାକାର ମଦନ ଗୋପାଳ। ନନ୍ଦୀ ଘୋଷରୁ ଦେଖିଣ ଦେବ ଜଗନ୍ନାଥ, ଧାତିକାରେ ବିଜେ କଲେ ଯାଇ ସେହି ରଥ। ଯୌତୁକ ଯା ଦେଇଥିଲେ ଉପହାର ମାନ, ସଂକଳ୍ପ କରି ବ୍ରାହ୍ମଣେ କରିଲେ ପ୍ରଦାନ। ସତ୍ୟବ୍ରତେ ଅନାଇଣ ପ୍ରଭୁ ପୀତବାସ, ବୋଲନ୍ତି ଦ୍ୱାରକାପୁରେ ଜୀବ ନୃପ ଈଶ। ତୁମ୍ଭେ ଆମ୍ଭ ପିତା ନନ୍ଦ ବସୁଦେବ ସରି, ପବିତ୍ର ପାଟ ବଂଶୀଏ ତୁମ୍ଭର କୁମାରୀ।
ଭୀଷ୍ମକ ନୃପତି ତୁଲ୍ୟ ଅଟ ନରନାଥ। କହୁଁ କହୁଁ ଆକାଶରେ ଚଳିଯାଏ ରଥ। ପବନ ହୁଁ ଅତି ବେଗେ ଚଳେ ନନ୍ଦୀ ଘୋଷ। ଗଗନ ପଥେ ଧାମନ୍ତି ଚାରି ଗୋଟି ଅଶ୍ୱ। ଶୁଣ ପରୀକ୍ଷ ବଦନ୍ତି ଶୁକ ମହାମୁନି। ଇତି ଶ୍ରୀ ହରିବଂଶ ପୁରାଣର ଧ୍ୱନି। ସାଲ ଶିଶୁପାଳ ଦମ ଘୋଷ ଯେ ରୁକ୍ମଣ, ଜରାସନ୍ଧ ଗ୍ରତରେ ମିଳିତ ତକ୍ଷଣ। ବୋଇଲେ ଦେଖିଲ କୃଷ୍ଣ କେଡ଼େ ମାୟା କଲା, ବେଣ୍ଟାକାର ପଣେ ଆସି କନ୍ୟା ହରି ନେଲା। ଭେଳିକି ଦେଖାଇ ଭଣ୍ଡି କରି ଗଲା ଯେତେ, ତାହା ଜାଣି ନ ପାରିଲେ କେହି ଯେ କିଞ୍ଚିତେ। ବହୁବିଧ ମାୟା ଗୋଟି ଜାଣେ ପୀତବାସ, ସମୟେ କରିବ ସେହୁ ସକଳ ବିଧ୍ୱଂସ। ଜରାସନ୍ଧ ବୋଲେ କାହିଁ ନ କଲା କି କର୍ମ, ଅପାର ବେଳ ଧାଡ଼ିରୁ ରଖେ ତାକୁ ଧର୍ମ। ଆବର ସେ କଥା ଗୋଟି ଭାବିଲେ କି ହେବ, କଥା ସରିଗଲା ଏବେ ଚାଲ ଯେ ଝାଠାବ। ଦନ୍ତବକ୍ର ବୋଲେ ତାଙ୍କୁ ଧରିବା ହୋ ଆସ, ରୁକ୍ମଣ କହେ ସପ୍ତାଙ୍ଗେ ଜୀବ ନିଶ୍ଚୟ ନାଶ। ରୁକ୍ମିଣୀ ବିଭା ସମୟେ ହେଲା ଏହି ମତି, ଚେତି ନ ପାରିଣ ମୁହିଁ ପାଇଲ ଶାସ୍ତି। ସାଲ ବୋଇଲା ତୁହି ତ କ୍ଷତ୍ରିୟଂଶୀ ନୋହୁଁ, ଶତ୍ରୁର ପୌରୁଷ ଆମ୍ଭ ଆବରସି କହୁ। ବନ୍ଧୁତା ଥିବାରୁ ତୋହୁ କହୁଛୁ କେତେ ହେଁ, କେତେ କେତେ ଅବସ୍ଥାକୁ ପାଇବା ଏ ଦେହେ। ଏଥର ନିମନ୍ତେ ପଛେ ଯାଉ ଆମ୍ଭ ପ୍ରାଣ, କୃଷ୍ଣର ସହିତେ ନିଶ୍ଚୟ କରିବା ଟିରଣ। ଜରା ବୋଲେ ସେ କଥାରେ କିଛି କାର୍ଯ୍ୟ ନାହିଁ, ଜୀବଣୀ ବହୁ ଦୂର ସେ ଭେଟିବା ଯେ କାହିଁ। ଏତେ ବିଚାରି ସକଳେ ଯେ ଝାପୁର ଗଲେ, ଶୁଣ ପରୀକ୍ଷ ନୃପତି ଶିଶୁକ ବୋଇଲେ। ବହୁ ରାଜା ଆସି ତହିଁ ହୋଇଥିଲେ ମେଳି, ସତ୍ୟବ୍ରତ ରାଜା ସହେ ସବୁଙ୍କ ଅର୍ଦ୍ଦଳି। ଭକ୍ଷ୍ୟ ଭୋଜନ ଅକ୍ଷତ ଉପହାର ଦେଲେ, କରି ସମେ ରାଜା ଗଣେ ଗୌରବ କଲେ। ଏଥୁ ଅନନ୍ତରେ ତେଣେ ସେ ଦେବାଧିରାଏ, ଚଳି ଯାନ୍ତି ନନ୍ଦୀ ଘୋଷ କରିଣ ବିଜୟେ। ଦକ୍ଷିଣ ଦିଗୁ ବସନ୍ତ ବହେ ଧୀର ଧୀର, ବେନି କନ୍ୟା ଘେନି ରଥେ ଯାନ୍ତି ଦାମୋଦର। ବୈଶାଖ ଶୁକ୍ଳ ସପ୍ତମୀ ଅଟେ ସୌରିବାର, ପୁଷ୍ୟା ନାମରେ ନକ୍ଷତ୍ର ଅଟେ ସେଦିନର। ଥୋକାଏ ଦୂର ଯାଇଣ ଶୂନ୍ୟ ରଥ ଖସି, ଯମୁନା ନଦୀ କୂଳରେ ମିଳିଲେ ଆସି। କାଳନ୍ଦୀ ନାମେ ପର୍ବତ ଅଛି ତହିଁ ସଞ୍ଚ, ଅତି ପୁଣ୍ୟତର ଭୂମି ନାହିଁ ସ୍ୱର୍ଗ ମଞ୍ଚ। 32 ଯୋଜନ ଦୀର୍ଘ 21 ପ୍ରତି, ବେନି ଯୋଜନ ଉଚ୍ଚ ସେ ରୂପରେ ସ୍ଥିତି। ସେଠାରେ ପ୍ରବେଶ ଯାଇ ହେଲା ନନ୍ଦୀ ଘୋଷ, ଭଣଇ ଅଚ୍ୟୁତାନନ୍ଦ କୃଷ୍ଣ ଲୀଳା ରସ। କାଳିନ୍ଦୀ, କମଳା ଓ ତୁଳସୀର ସହିତେ କୃଷ୍ଣଙ୍କର ବିବାହ। ଏ ସମୟେ ନାରଦ ହେ ଆସିଣ ମିଳିଲେ, ନନ୍ଦୀଘୋଷ ରଥେ ଉଠି ବେଦ ଧ୍ୱନି କଲେ। ବର କନ୍ୟାକୁ ଆଶିଷ କଲ୍ୟାଣ ବାଞ୍ଛିଲେ, ପାଦ ପଦ୍ମେ ଚିତ୍ତ ରଖି ଚୈତନ୍ୟ ଥୋଇଲେ। ମୁନି ବୋଇଲେ ତୁମ୍ଭେ ଅନାଦି ପୁରୁଷ, ତିନି କାଳ ବାର୍ତ୍ତାମାନ ହୁଏ ତୋତେ ଦୃଶ୍ୟ। ଦ୍ୱାପରରେ ଭାରାଭର ନିବାରଣ ଅର୍ଥେ, ଜନ୍ମ ହୋଇଲେ ପ୍ରଭୁ ଆସି କରି ମର୍ତ୍ତେ।
ପାଣ୍ଡବଙ୍କୁ ଘେନି ତୁମ୍ଭେ କରି ବହୁ କାର୍ଯ୍ୟ, ତେବେ ସିନା ମହି ଭାରା ଯିବ ଦେବରାଜ। ଆବର ଏକ ବଚନ ଶୁଣି ମା ଶ୍ରୀହରି, ଏକ୍ଷଣି ଭେଟିବ ତୁମ୍ଭେ କାଳିନ୍ଦୀ ସୁନ୍ଦରୀ। ଆଦିତ୍ୟ ଦୁହିତା ସେହୁ ଅଟେ ସୁଲକ୍ଷଣୀ, ଯମ ଶନିଶ୍ଚରଙ୍କର କନିଷ୍ଠ ଭଉଣୀ। ଛାୟା ଦେବୀଙ୍କ ଗର୍ଭରୁ ହେଲେ ସେହୁ ଜାତ, ଅବିବାହୀ ପଣେ ସେହୁ ବଞ୍ଚି ମନୁ ସାତ। ଈଶ୍ୱର ସେବା କରି ସେ ପାଇଅଛି ବର, ବିଷ୍ଣୁଙ୍କ ଭାରିଯା ମୁହିଁ ହେବି ବିରାଧାର। ଶିବ ବୋଇଲେ ଯୁଗେ ନ ହୋଇବ ଭେଟ, ଦ୍ୱାପର ଯୁଗରେ ତୋର ଫିଟିବ ସଙ୍କଟ। ରଙ୍ଗା ଅବତାର ତହିଁ ହେବେ ଦେହ ହରି, ଅଷ୍ଟପାଟ ବଂଶୀ ହେବେ ତାଙ୍କ ମନହାରି। ସେଦିନୁ ସେ ଆଶା କରି ରହିଅଛି ତୋତେ, ଆଉ ତିନି କନ୍ୟା ବିବାହ ହୋଇବେ ଯୁକତେ। କାଳିନ୍ଦୀ କମଳା ଆଉ ତୁଳସୀ ଏମନ୍ତ, ଅଷ୍ଟପାଟ ବଂଶୀ ଜାଣ ଆହେ ଗଜନାଥ। ଧାତିକାରେ ବିବାହ ହୋଇ କର ବଇ ଭୋଗ, କହୁ କହୁ ଘଟିଲାଣି ଆସି ସେ ସୁଯୋଗ। ଏ ମାୟା ମୋହ ସଂସାର ତୁମ୍ଭର ଯାତନା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରି ପାରବଣା। ତୁମ୍ଭ ତହୁଁ ଅଧିକରେ ଭବେ କେହି ନାହିଁ, କୀଟ ପତଙ୍ଗାଦି ସର୍ବେ ପାର ଯେ ଭିଆଇ। ଜଗନ୍ନାଥେ ବୋଇଲେ ଆହେ ମହାଋଷି, ଭୂତ ଭବିଷ୍ୟତ ବାର୍ତ୍ତା ତୋତେ ସବୁ ଦିଶି। କଥାବାର୍ତ୍ତା ହୋନ୍ତେ ରଥ ଚଳେ ଧୀରେ ଧୀରେ, ମୁନିଙ୍କି ପ୍ରଣିପାତ ସେ କରି ବହୁବାରେ। ଶ୍ରୀୟା ସତ୍ୟବତୀ ଦୁହେଁ ପ୍ରଣାମ କରିଲେ, ଉଠ ବିଷ୍ଣୁର ବଲ୍ଲଭ ବୋଲିଣ କହିଲେ। ଚଳିଯାଏ ନନ୍ଦୀ ଘୋଷ ଯମୁନାର କୂଳେ, ଯାଇ ମିଳିଲେ କାଳିୟ ପରବତ ତଳେ। ବେଣୀ ଗଙ୍ଗା ନାମେ ତହିଁ ନଦୀ ବହେ ଫୁଟି, ଭୂପାଳ ଦେଶ ସୀମାରେ ଗମଇ ସେ ଘୋଟି। ଚକ୍ରାବର୍ତ୍ତକ ହୋଇ ଯେ ବହୁଛି ତ୍ରିବେଣୀ, ଶମ୍ଭୁଲିଞ୍ଜ ଛନ୍ତି ତହିଁ କାମ ଚିନ୍ତାମଣି। ତହିଁରେ ଏକ କଳ୍ପ ବଟ ରହିଅଛି ଯେ, ବ୍ରହ୍ମା ପ୍ରଳୟ କାଳ ସୁସଞ୍ଚ ଶୋଭୁଛି। ସପ୍ତତାଳ ପରିଯନ୍ତେ ଭେଦିଛି ତା ମୂଳ, ଉତ୍ସର୍ଗରେ ସେହି ବୃକ୍ଷ ଗୋଟି ତିନି ତାଳ। ଅଙ୍ଗିରା ମହର୍ଷି ତହିଁ ଯୋଗ କରିଥିଲେ, ଇନ୍ଦ୍ରଦେବ ଇନ୍ଦ୍ରପଦ ସେଠାରେ ପାଇଲେ। ଅତ୍ୟନ୍ତ ମହିମା ଯେ ଅଟେ ସେ ସ୍ଥାନର, ଜନ ମନୁଷ୍ୟ ସେଠାରେ ନାହିଁ ବାର ବାର। ତହୁଁ ଉତ୍ତର ଦିଗକୁ ଗଲେ ସେହୁ ପଶି, ଦେଖିଲେ ତିନୋଟି କନ୍ୟା ମେଢ଼େଛନ୍ତି ବସି। ମୁନି ମନ ମୋହିନୀ ସେ ପରମା ସୁନ୍ଦରୀ, ସମ୍ପୂର୍ଣ୍ଣ ଚନ୍ଦ୍ରବଦନ ଦିଶଇ ମାଧୁରୀ। ରମ୍ଭା ଉର୍ବଶୀ ରୂପରେ ନହିବେ ସମାନ, ଯତନେ ବିଧାତା ତାଙ୍କୁ କରିଛି ନିର୍ମାଣ। ବହୁ କାଳରୁ ଅଛନ୍ତି ସେହୁ ପଥ ଚାହିଁ, ଦେବତା ମାୟା ଭୂମି ସେ ଜନ କେହି ନାହିଁ। ଏକମାତ୍ର ତିନି କନ୍ୟା ବସି ମେଢ଼ ପରେ, ଧ୍ୟାନ କରୁଅଛନ୍ତି ଯେ ଶ୍ରୀ ବିଷ୍ଣୁ ମନରେ। ଯେତେବେଳେ ସେ ପଦାର୍ଥେ କରନ୍ତି ସେ ଇଚ୍ଛା, ତେତେବେଳେ ଯୋଗାବନ୍ତି ତାହା ଧାତା ବତ୍ସା। ବହୁ ଯୁଗରୁ ଅଛନ୍ତି ସେହୁ ଦେହ ବହି, ଅବିବାହୀ କନ୍ୟା ସେ ତ ଛନ୍ତି ବାଟ ଚାହିଁ। ଏବେ ଦ୍ୱାପରରେ ହରି ହେଲେ ଅବତାର, ତପସ୍ୟା ସମ୍ପୂର୍ଣ୍ଣ ଏବେ ହୋଇଲା ତାଙ୍କର। ଏହା ଶୁଣିଣ ପରୀକ୍ଷ ନୃପତି ପଚାରି, ବଡ଼ ଗହନ କଥା ତ ଭାସତ ପଚାରି। ଦ୍ୱାପରରେ ନାରାୟଣ ହେଲେ ଅବତାର, ଅସୁର ମାରି ନାଶିବେ ଅବନରୀ ଭାର। ଏ ରୂପେ ଅଟଇ ସିନା ଦେବଙ୍କ ଭିଆଣ, ତେଣୁ ମର୍ତ୍ତ୍ୟେ ଜନମିଲେ ଦେବ ଭଗବାନ। ଅଷ୍ଟପାଟ ବଂଶୀ ବିଭା ହେବେ ଦେବ ହରି, ପୂର୍ବରୁ କିଏ ସେମାନେ କୁହ ତଥ୍ୟ କରି। ଏକଥା ସଂକ୍ଷେପି ମୁନି କହିବ ମୋତେ ହେ, ଫିଟିଯିବ ମନ ଭ୍ରାନ୍ତି ତୁଟିବ ସନ୍ଦେହେ। ରାଜାର ବଚନ ଶୁଣି ଭଣି ଶୁକ ଯତି, ଶୁଣ ତୁମ୍ଭେ ସାବଧାନେ ଅପୂର୍ବ ଭାରତୀ। ବହୁତ କାଳ ପୁରାଣେ ପୁରାତନ ବାଣୀ, କଶ୍ୟପଙ୍କ ବଦନରୁ ଯାହା ଅଛୁ ଶୁଣି। ଏକ ଦିନେ ଚନ୍ଦ୍ର ସୂର୍ଯ୍ୟ ଆଉ ଇନ୍ଦ୍ର ରାଏ, ବସନ୍ତ କାଳେ ନନ୍ଦନ ବନକୁ ବିଜୟେ। ଦେଖିଲେ ନାନା ବର୍ଣ୍ଣରେ ପଲ୍ଲବିତ ତରୁ, ଫଳିତ ପ୍ରସ୍ଫୁଟିତ ଯେ ହୋଇଅଛି ଗରୁ। କରନ୍ତି ବିହଙ୍ଗ ଗଣ ସୁସ୍ୱରରେ ବାଣୀ, ଅତି ହିଁ ମଧୁର ଭାବେ କରୁଛନ୍ତି ଧ୍ୱନି। ମଧୁଲୋଭରେ ଭ୍ରମରେ କରୁଛନ୍ତି କେଳି, ଭୂମିରେ ବିଞ୍ଚା ହୋଇଛି କର୍ପୂରର ଧୂଳି। ଏ ସମୟେ ଦେଖିଲେ ଏକ ଅପ୍ସରୀ ଉର୍ବଶୀ, ବିବସନେ ସ୍ନାନ କଲେ ଜଳ ମଧ୍ୟେ ପଶି। ସମ୍ପୂର୍ଣ୍ଣ 16 ବୟସୀ ଯୁବତୀ ତରୁଣୀ, ତ୍ରିଭୁବନ ମୋହିନୀ ସେ ସ୍ତ୍ରୀ ରତ୍ନମଣି। ସମ୍ପୂର୍ଣ୍ଣ ଚନ୍ଦ୍ରମା ପରି ଦିଶଇ ବଦନ, ତାହାର ସଙ୍ଗରେ ପୁଣି ଛନ୍ତି ଦୁଇ ଜଣ। ରମ୍ଭା ମେନକା ନାମରେ ଦୁଇ ଗୋଟି ନାରୀ, ଦେଖିଲେ ମୋହିତ ହେବେ ତପି ବ୍ରହ୍ମଚାରୀ। ତିନି ଦେବେ ତିନି ଜଣେ କରିଲେ ବିହାର, ଇନ୍ଦ୍ର ରମ୍ଭାକୁ ଉର୍ବଶୀ ସଙ୍ଗେ ଶଶଧର। ଆଦିତ୍ୟ ସଙ୍ଗେ ମେନକା ହୋଇଲେ କାନ୍ତ, ତାଙ୍କଠାରୁ ତିନି କନ୍ୟା ହୋଇଲେ ସଞ୍ଜାତ। ତ୍ରିଲୋକ୍ୟ ମୋହିନୀ ସେହି ତିନି ଗୋଟି ବାମା, ସୁକୁମାରୀ ସୁଲକ୍ଷଣୀ ରୂପ ଅନୁପମା। ତିନିହେଁ ବିଚାର କଲେ କରିବା କି ବୁଦ୍ଧି, କେଉଁଠି ଛାଡ଼ିବା ନେଇ କନ୍ୟା ରତ୍ନ ନିଧି। ବିଶ୍ୱକର୍ମା କୁହକାରୀ ବୋଲି ବାକ୍ୟ ଦୃଢ଼, ମଞ୍ଚ ଭୁବନରେ ନେଇ ତିନି କନ୍ୟା ଛାଡ଼। ଅପୂର୍ବ ମନ୍ଦିର କରିଥିବ ଗୁପ୍ତ ସ୍ଥାନ, ଜାଣି ନ ପାରିବେ ଗଣ ଗନ୍ଧର୍ବ ସମାନ। କପିଳା କାମଧେନୁ ଯେ ସଙ୍ଗେ ରହିଥିବ, ଯେତେବେଳେ ଯା ବାଞ୍ଛିବେ ଆଣି ସମର୍ପିବ। ପରିଜନ ମାନେ ୟାଙ୍କୁ କରିଥିବେ ସେବା, ନ ହୋଇବେ ବହୁ ଯୁଗ ଯାଏ ନବ ଯୁବା। କୁମାରୀ ରୂପ ଧରିଣ ଥିବେ ଚିରକାଳ, ଗଳିତ ନହିବ ତନୁ ନ ପାଚିବ ବାଳ। ଦ୍ୱାପରରେ ଅବତରୀ ହେବେ ଦେବ ହରି, ଏ ତିନିହେଁ ପାଟ ବଂଶୀ ହୋଇବେ ତାଙ୍କରି। ଲକ୍ଷ୍ମୀର ସମାନ ସେହୁ ପାଇବେ ପୂଜା, ୟାଙ୍କୁ ବିବାହ ହୋଇବେ ପ୍ରଭୁ ଦେବରାଜା। ପୁତ୍ର ଦୁହିତା ୟାଙ୍କର ହେବ ପ୍ରମାଣ, ତେବେ ଯାଇ ଏହି ମାନେ ଲଭିବେ କାରଣ। ଆମ୍ଭେମାନେ ଯାଇ ୟାଙ୍କୁ କରାଇବୁ ବିଭା, ଏତେ ବୋଲି ଚଳିଗଲେ ସେହି ତିନି ଦେବା। କନ୍ୟା ଘେନି ବିଶ୍ୱକର୍ମା ମଞ୍ଚକୁ ଅଇଲା, ବହୁ ଯତନରେ ମେଢ଼ ନିର୍ମାଣ କରିଲା। ପରିବାରୀ ଆଦି କରି ସଙ୍ଗରେ ଅଛନ୍ତି, ଯାହା ଲୋଡ଼ନ୍ତି ସେ କାମଧେନୁ ତାହା ଦିଅନ୍ତି। ପୂର୍ବ ଜନ୍ମେ ଏହି ମାନେ ଲକ୍ଷ୍ମୀ ପରିବାରୀ, ସମୁଦ୍ର ମନ୍ଥନ କାଳେ ଥିଲେ ଅବତରୀ। ତେଣୁ କରି ଏମାନେ ଯେ ସବୁ କାଳେ ଥାନ୍ତି, ଯହିଁ ନାରାୟଣ ତହିଁ ଏମାନେ ଜନ୍ମନ୍ତି। ଦୁଆପରେ ମହାଲକ୍ଷ୍ମୀ ରୁକ୍ମିଣୀ ହୋଇବେ, ସତ୍ୟଭାମା ରୂପେ ସରସ୍ୱତୀ ଜାତ ହେବେ। କାଳିନ୍ଦୀ ଶ୍ରୀୟା କମଳା ଆଉ ସତ୍ୟବତୀ, ଜାମ୍ବବତୀ ତୁଳସୀ ଯେ ଆଠ ଉତ୍ପତ୍ତି। ଆବର ବହୁତ କନ୍ୟା ହରି ହେବେ ବିଭା, ଅଷ୍ଟପାଟ ବଂଶୀକି ସେ କରିଥିବେ ବିଭା। ଶୁଣ ପରୀକ୍ଷ ରାଜନ ଭଣି ଶୁକ ଜ୍ୟୋତି, ଇତି ଶ୍ରୀ ହରିବଂଶ ପୁରାଣର କୀର୍ତ୍ତି। ତେଣୁ କରି କନ୍ୟାମାନେ ଏଥେ ଛନ୍ତି ରହି, ଅବିବାହୀ ଭାବେ ଛନ୍ତି ପଥକୁ ଅନାଇ। ଏତେ କାଳେ ପ୍ରଭୁ ଆସି ହୋଇଲେ ଭେଟ, ପୁରୀ ଗଲା କଷ୍ଟ ଶୁଭ ହୋଇଲା ନିକଟ। ତହୁଁ କେତେ ଦୂର ନନ୍ଦୀ ଘୋଷେ ପ୍ରଭୁ ଗଲେ, ପର୍ବତ କ୍ରୋଟରେ ପୁଣ୍ୟ ଭୂମି ଦେଖିଲେ। ପବିତ୍ର ପୁରେ ତହିଁ ହୋଇଛି ନିର୍ମାଣ, ବାରସ୍ୱତୀ ପୁର ପରି ଦିଶଇ ଘଟନ। ଅତି ଘଞ୍ଚେ ନିର୍ମାଣ ସେ ପୁର ଅତି ସଞ୍ଚ, ତହିଁ କପଟାନ୍ତର ଯେ ନାହିଁ ସ୍ୱର୍ଗ ମଞ୍ଚ। ଗଭୀର ସାତ ତାଳେ ଏକ ବିଚିତ୍ର ପାଟଣା, ଚାଙ୍ଗବନ୍ଧା ଫେରରେ ସେ ଗଡ଼ର ପାତନା। ଚାରି କତି ରୂପା ବାଡ଼ ଅଛି ଦିଆ ହୋଇ, କେହି ନ ଜାଣନ୍ତି ତାହା ଅତି ସୁସଞ୍ଚହି। ଗଡ଼ର ଦୁଆରେ ବେନି କ୍ରୋଶ ଆୟତନ, ଗଣ ଗନ୍ଧର୍ବ ଦେବତା ନୁହନ୍ତି ଭାଜନ। କ୍ରୋଟର ଭିତରେ ଏକ ଗୁପ୍ତ ସ୍ଥାନ ଅଛି, ତହିଁରେ ପ୍ରବେଶ ଇଚ୍ଛା କଲେ ନନ୍ଦବତ୍ସୀ। ସେ ସ୍ଥାନ ଦେଖିଣ ପ୍ରଭୁ ଆନନ୍ଦ ହୋଇଲେ, ଏଠାରେ କିସ ଅଛଇ ବୋଲି ତଲାସିଲେ। ଏଥେ ବିଚିତ୍ର ପୁର କରିଛି ରଚନା, ଅବଶ୍ୟ ଏଥିରେ କେହୁ ରହିଅଛି କି ନା। ନହିଲେ ହୋଇଛି କିମ୍ପା ଠଣା ଏତେ ବଡ଼, 5 କୋଶ ପର୍ଯ୍ୟନ୍ତେ ହୋଇଅଛି ଗାଢ଼। ଏତେ ବିଚିତ୍ର ଭୁବନ ନାହିଁ ଏଥେ ବାଟ, ଆମ୍ଭର ମନକୁ ଏକା ଲାଗୁଛି ସଙ୍କଟ। ଏକ ଏକ ପାଷାଣ ଯେ ଯୋଜନ ସାର, କେଉଁ ବିନ୍ଧାଣୀ ଗଢ଼ିଲା ବସି ଏହି ପୁର। କେଉଁ ବାଟେ ପଶି ଯିବା ନାହିଁ ତିଳେ ସନ୍ଧି, କାନ୍ଥ ଛେଦନ କରିବା ନାରା ଚକୁ ବିନ୍ଧି। କାନ୍ଥ ଡେଇଣ ପସନ୍ତେ ରଥ ଯିବ କେହ୍ନେ, ଏମନ୍ତ ବିଚାର ସେହୁ କରି ମନେ ମନେ। ସାରଙ୍ଗ ଧନୁକୁ ବାମ କରରେ ଉଠାଇ, ହାବଡ଼ା ସର ପେଶଲେ ତହୁଁ ସେ ନିଠାଇ। ଦ୍ୱାରେକ ଫିଟିଲା 5 ଯୋଜନ ସାରେ, ରଥ ସହିତରେ ଚଳିଗଲେ ସେହି ଦ୍ୱାରେ। ଦେଖିଲେ ଅଷ୍ଟରତନ ପୁରେକ ନିର୍ମାଣ, ବିଶ୍ୱକର୍ମା ନିଜ କରେ କରିଛି ଗଠନ। କହନ୍ତେ ନ ସରଇ ସେ ଗଡ଼ର ମହିମା, କେତେ କାଳୁ ତହିଁ ଛନ୍ତି ତିନି ଗୋଟି କନ୍ୟା। ଭିତରେ ଦେଖିଲେ ଯାଇ ଗୋଟିଏ ମେଢ଼, ସୁବର୍ଣ୍ଣେ ନିର୍ମାଣ ସେହୁ ଅତି ଅନ୍ତଗାଢ଼। 3 ସହସ୍ର ରହିଛନ୍ତି ତହିଁ ପରିବାରୀ, ମନ ଜାଣି ସେବା କରୁଥାନ୍ତି ଯତ୍ନ କରି। ସୁସ୍ୱାଦୁ ମଧୁର ପକ୍ୱ ଫଳ ନାନା ଦ୍ରବ୍ୟ, ଇଚ୍ଛା କଲେ କାମଧେନୁ ଯୋଗାଏ ସରବ। ଅଚିନ୍ତାରେ ରହିଛନ୍ତି ତହିଁ ଦେବପୁତ୍ରୀ, ସକଳ ବିଦ୍ୟାମାନଙ୍କୁ ଜାଣି ସେ ଅଛନ୍ତି। ରଥକେ ଆସନ୍ତେ ତହୁଁ ଜାଣି ପରିହାରୀ, ବୋଇଲେ କିମ୍ଭୂତ ମାୟା ଜାଣି ତ ନ ପାରି। ବିଧାତା ଗୋପନ ଭୂମି ଅଟେ ସିନା ଏହି, ଗଣ ଗନ୍ଧର୍ବ ଦେବତା ନ ଜାଣନ୍ତି କେହି। ଏପୁରେ ପଶିବା ପାଇଁ କାର ଶକ୍ତି ଅଛି, କେମନ୍ତ ଏ ପୁର ମଧ୍ୟେ ବଳରେ ପଶୁଛି। ଆଦିତ୍ୟ ଦେବ ଅଟନ୍ତି ଏଥି ରକ୍ଷାପାଳ, ଇତର ଲୋକ ପଶିଲେ ପୁରିବଟି କାଳ। ଏପୁରେ ପଶିବା ପାଇଁ କେ ହେବ ଶକତା, ମାନବ ନୁହନ୍ତି ଏହୁ ପ୍ରତ୍ୟକ୍ଷ ଦେବତା। ତୁଳସୀ ବୋଇଲେ କହି ଅଛନ୍ତି ଦୁର୍ବାସା, ନାରାୟଣ ଏ ପୁରରେ ପଶିବ ସହସା। ନିଶ୍ଚୟ ଶ୍ରୀହରି ଆସିବେ ଏଥେ ରଥ ବାହି, ସେ ଅବତାର ହୋଇଲେ ଜାଣ ଆମ୍ଭ ପାଇଁ। କାଳିନ୍ଦୀ ବୋଇଲା ସଖୀ ତୁମ୍ଭ ବାକ୍ୟ ଶୁଣି, ବାମ ନୟନ ସ୍ଫୁରଇ ମୋର ପୁଣି ପୁଣି। ଆଦିତ୍ୟ ଦେବତା ମୋତେ କହିଥିଲେ ଯାହା, ତୁମ୍ଭର ବଚନ ଶୁଣି ଚିତୋଇଲି ତାହା। ଦ୍ୱାପରେ ହରି ଜନ୍ମିବେ ଦେବକୀ ଉଦରେ, ଜାତ ହେବେ ମଥୁରାରେ ବଢ଼ିବେ ଗୋପରେ। କଂସ ମାରି ମଥୁରାରେ କାଳେ ରହିବେ, ଜରାସନ୍ଧ ଭୟେ ଦ୍ୱାରକାକୁ ପଳାଇବେ। ଅନେକ ସମ୍ପଦ ତହିଁ ଅର୍ଜି ଦେବରାଏ, ଭୃତ୍ୟପଣେ ଖଟିଥିବେ ପାଦେ ଦେବତାଏ। ଦେବାଧିଦେବରାଜ ସେ ଅଟନ୍ତି ଶ୍ରୀହରି, ଅବଶ୍ୟ ଏଠାକୁ ଆସିବେଟି ଅନୁସରି। ନୋହିଲେ ପୁରେ ଆନ ପାରେ କିବା ପଶି, ହେଲେ ହେବେ ଅବାଗଣ ଗନ୍ଧର୍ବ ମହର୍ଷି। କମଳା ବୋଲେ କହିଣ ଅଛନ୍ତି ମଘବା, ନିକଟରେ ହେବେ ହରି ଆମ୍ଭଙ୍କୁ ଯେ ବିଭା। ଘାତକେ ଲକ୍ଷଣ ଅଛି ଆମ୍ଭଙ୍କୁ ଏ ଯୋଗ, ବିଷ୍ଣୁଙ୍କ ବଲ୍ଲଭୀ ହୋଇ କରିବାଟି ଭୋଗ। ଏସନେକ ଉଚ୍ଚବାଚ ହୁଅନ୍ତେ କୁମାରୀ, ମେଢ଼ର ନିକଟେ ଆସି ମିଳିଲେ ଶ୍ରୀହରି। ମାତଳି ଆକାଶୁ ମିଳେ ମାଳା ଘେନି କରେ, କରପତ୍ର ଯୋଡ଼ି କହେ ଶ୍ରୀହରି ଛାମୁରେ। ଇନ୍ଦ୍ର ଇନ୍ଦ୍ର ଦିବାକର ପେଶିଲେ କମତେ, ତୁମ୍ଭର ବିବାହ ହେବ କନ୍ୟାଙ୍କ ସଙ୍ଗତେ। ପଛରେ ଆସୁଅଛନ୍ତି ଯୋଗାଡ଼ା ଦିଘେନି, ଦଣ୍ଡେ ମାତ୍ର ସ୍ଥିର ହୋଇ ରହିବାକୁ ପୁଣି। କହୁଁ କହୁଁ ତିନି ଦେବ ଦେବତାଙ୍କ ତୁଲେ, ଶ୍ରୀକୃଷ୍ଣଙ୍କ ନିକଟରେ ପ୍ରବେଶ ହୋଇଲେ। ବିଭା ଯୋଗାଡ଼ ମାନସେ ଧରି ଅପ୍ରମିତ, ଆସି ଶ୍ରୀହରିଙ୍କ ପାଶେ ହେଲେ ଉପଗତ। ବିଚିତ୍ର ବେଦୀ ଉପରେ ମିଳିବର ଜାତି, ତିନି କନ୍ୟାକୁ ବସାଇ ଆପଣାର କତି। ଆପେ ବୃହସ୍ପତି ହେଲେ ଆଚାର୍ଯ୍ୟ ବରଣ, ଉଭୟ କୂଳ ଗୋତ୍ରକୁ କରି ଉଚ୍ଚାରଣ। ପବିତ୍ରକୁ ସେ ବାନ୍ଧିଲେ କନ୍ୟାଙ୍କର କର, ଡାହାଣା ବର୍ତ୍ତ ଶଙ୍ଖରେ ଭରି ଗଙ୍ଗା ନୀର। ଅନେକ ଯୌତୁକ ଦେଲେ ମହାମନ୍ତ୍ର ସ୍ମରି, ରଥ ଗଜ ଭୂମି ଆଉ ଅଳଙ୍କାର ଭରି। ବିଭା ବିଧି ସାରି କୁଶ ଗ୍ରନ୍ଥି ଫିଟାଇଲେ, ଦେବଙ୍କ ସହିତେ ତିନି ଦେବ ବାହୁଡ଼ିଲେ। ବରକନ୍ୟା ରଥେ ଘେନି ଚଳି ଦେବରାଏ, ଇତି ଶ୍ରୀ ହରିବଂଶେ ପୁଣ୍ୟତମ ମୟେ। କାଳନ୍ଦୀ ଶ୍ରୀୟା ତୁଳସୀ ଦେବୀ ସତ୍ୟବତୀ, କମଳାଦି କରିଣ ଏ ପଞ୍ଚ ଯୁବତୀ। ଲକ୍ଷ୍ମୀଙ୍କର ପରିବାରୀ ଅଟନ୍ତି ଏମାନେ, ରୁକ୍ମିଣୀଙ୍କ ପଛେ ବିଭା ହେଲେ ଜନାର୍ଦ୍ଦନେ। ଜାମ୍ବବତୀ ସତ୍ୟଭାମା ଏହି କନ୍ୟା ବେନି, ଦ୍ୱାପରରେ ଭୋଗ ଅଷ୍ଟ ପାଟ ବଂଶୀ ଘେନି। କନ୍ୟାକୁ ଘେନିଣ ତହୁଁ ଗଲେ ନାରାୟଣ, ଯେଉଁଠାରେ ବଳରାମ ସହ ଯଦୁଗଣ। ସେଠାରେ ପ୍ରବେଶ ଯାଇ ହେଲେ ଦେବତାଏ, ଏଥୁ ଓହ୍ଲାଇ ପ୍ରଣମି ରାମଙ୍କର ପାଏ। ଦେବକୀ ଯେ ଇନ୍ଦୁମତୀ ବସୁଦେବ ଆଗେ, କହିଲେ ସମସ୍ତ କଥା ଅତ୍ୟନ୍ତ ସରାଗେ। କନ୍ୟାଏ ନମିଲେ ଯାଇ ଶାଶୁ ଶ୍ୱଶୁରଙ୍କୁ, ରୁକ୍ମିଣୀ ଆଦି କରିଣ ସେ ଗୁରୁଜନଙ୍କୁ। ଯଦୁବଂଶ ନାରୀ ଅର୍ଘ୍ୟ ବନ୍ଦାଇଲେ ଆଣି, ନିଜ ସ୍ଥାନେ ବିଜେ କଲେ ଦେବ ଚକ୍ରପାଣି। ପ୍ରବେଶ ହୋଇଲେ ଯାଇ ଦ୍ୱାରାବତୀ ପୁରେ, ସମ୍ଭର୍ବରେ ବିଜେ କଲେ ଯେ ଯାହା ଠାବରେ। ଦ୍ୱାରକା ସମ୍ପଦ କେହୁଁ କହିବା ପାରଇ, କୋଟି କୋଟି ଲକ୍ଷ୍ମୀ ବିଜେ କରିଛନ୍ତି ଯହିଁ। ଆପେ ନାରାୟଣ ଯହିଁ ହୋଇ ଦେହବନ୍ତ, ତହିଁର ମହିମା କେହୁ ବର୍ଣ୍ଣନେ ସମର୍ଥ। କୃତାନ୍ତ ପବନ ଦିନ କର ସ୍ୱାହାବର, ଏହାଙ୍କ ତେଜ ତହିଁରେ ନ ଲାଗେ ପ୍ରଖର। ସୁଧର୍ମା ସଭା ପରାଏ ଅଟେ ସେ ପ୍ରତ୍ୟକ୍ଷ, ଧାଡ଼ି ଧାଡ଼ି ଶୋଭାମାନ ଯହିଁ ନାନା ବୃକ୍ଷ। କୋଟି କାମ ଧେନୁ ଘେନି କପିଳା ଗୋମାତା, ରହିଥାଏ ଅବସନ୍ତେ ବସନ୍ତ ଶୋଭିତା। ପ୍ରତ୍ୟକ୍ଷ ବିଜୟେ ତହିଁ ହରି କମଳିନୀ, ସାତ ବଂଶ ଯାଦବନ୍ତ ସଙ୍ଗତରେ ଘେନି। 84 କୋଟି ଅକଳିତ ବାରାନିଧି, ଲକ୍ଷ ବେନି ଲକ୍ଷ କରି ଅଳଙ୍କାର ସିଦ୍ଧି। କୁବେର ସମାନେ ସର୍ବେ ପ୍ରାଣୀ ଧନବନ୍ତ, ଜଗନ୍ନାଥଙ୍କ ପ୍ରସାଦେ ନାହିଁ ତାଙ୍କୁ ଭୀତ। ରୋଗୀ ଦରିଦ୍ର ସେଠାରେ ଜଣେ କେହି ନାହିଁ, ନିଶ୍ଚିନ୍ତରେ ମହାନନ୍ଦେ ରହିଥାନ୍ତି ତହିଁ। ହରିବଂଶ ପୁରାଣ ଏ କର୍ଣ୍ଣ ସୁଧାରସ, ଅଚ୍ୟୁତ କହଇ ଜନେ ଶୁଣି ହୁଅ ତୋଷ। ମଣି ବୃତ୍ତାନ୍ତ ଓ ମଣି ଘେନି ଯିବାବେଳେ ପ୍ରସନ୍ନାଜିତର ସିଂହଦ୍ୱାରେ ବଧ। ପରୀକ୍ଷ ବୋଲେ ମୁନି ହେ ଶୁଣିଲି ଏ ରସ, ବହୁ ଜନମର ପାପ ହୋଇଲା ମନାସ। ଷଷ୍ଠ ପାଟ ବଂଶୀ ବିଭା ପାଇଲି ବାରତା, କହ ଜାମ୍ବବତୀ ସତ୍ୟଭାମା ବିଭା କଥା। ହରିହର ଅଙ୍ଗ ଏତ ଅଟେ ହରିବଂଶ, ବହୁ ଜନ୍ମର କଳ୍ମଷ ହୋଇଲା ଧ୍ୱଂସ। ଏତେ ବୋଲିଣ ରାଜନ ହୋଇଲେ ପ୍ରଣତ, ଷଡ଼ର୍ଘେ ପୂଜା କରି ହେଲେ କୃତ କୃତ୍ୟ। ରାଜାର ବଚନ ଶୁଣି କହନ୍ତି ଯେ ମୁନି, ପବିତ୍ର ହରିବଂଶ ଏ ବେଦ ଶାସ୍ତ୍ର ବାଣୀ। ଶୁଣ ତୁମ୍ଭେ ସାବଧାନେ ଅଭିମନ୍ୟୁ ବଳା, ଏ ହରିବଂଶ ପୁରାଣ ବେଦାନ୍ତର ଖେଳା। ସୋମବଂଶେ ଜାତ ଯଦୁ ନାମେ ନରପତି, କର୍ମ ବଳେ ସାତ ବଂଶ ହେଲେ ଉତପତି। ଭୋଜ ଅନ୍ଧକ ଯାଦବ ବୃଷ୍ଟି ହଇ ହଏ, ବିଷ୍ଣୁ ବୁହାଣେ ମନ୍ତେ ସାତ ପୁତ୍ର ହୋଏ। ସବୁଠାରୁ ଅଟେ ଜ୍ୟେଷ୍ଠ ଭୋଜ ନରପତି, ସର୍ବବିଚାରୀ ତାହାକୁ ଦେଲେ ଦଣ୍ଡ ଛତ୍ରୀ। ଆର ଷଡ଼ ପୁତ୍ରେ ରାଜ୍ୟେ ଅମାତ୍ୟ ହୋଇଲେ, ମଥୁରାରେ ସାତ ବଂଶ ଯାଦବ ରହିଲେ।
ବେଳକୁ ବେଳ କୁଟୁମ୍ବ ହୋଇଲା ବହଳ, 84 କୋଟି ଯାଦବ ହେଲେ ମହାବଳ। ମହାରଥୀଙ୍କ ସଙ୍ଗତେ ହୋଇଲେ ଗଣିତା, ବେଦ ବେଦାନ୍ତ ବିଦ୍ୟାରେ ଅଟନ୍ତି ସକତା। ମଥୁରା କଟକ ବାଣ୍ଟି କରନ୍ତି ସେ ଭାଗ, ରଥୀ ମହାରଥୀ ଏକ ଏକ ହୋଇ ଯୋଗ। ଅନ୍ଧକ ବଂଶରେ ଜାତ ଯଦୁ ନାମେ ବୀର, ସକ୍ରାଜିତ ବୋଲି ଏକ ପୁତ୍ର ଯେ ତାହାର। ବଡ଼ ବିଚକ୍ଷଣ ଧନୁର୍ଦ୍ଧର ଶିରୋମଣି, ଏମଞ୍ଚ ଭୁବନ ପାରେ ବାରେ କସେ ଜିଣି। ମହାରଥୀ ସଙ୍ଗରେ ସେ ଅଟଇ ଗଣିତା, ସକଳ ଶାସ୍ତ୍ର ବିଦ୍ୟାରେ ଅଟେ ଜଗଜିତା। ବ୍ୟବହାରେ ପାତ୍ର ପକ୍ଷେ ସେ ରାଜ୍ୟକୁ କାରେଣୀ, ବହୁ ଦୟା କଲେ ଉଗ୍ରସେନ ନୃପମଣି। କାଶୀ କାଞ୍ଚନ ଏବେନି ପୁତ୍ର ମହାତ୍ମା, ଦୁହିତା ଜାତ ଏକ ତା ନାମ ସତ୍ୟଭାମା। ପ୍ରସନ୍ନାଜିତ ବୋଲି ତା ଭାଇ ଯେ ଅନୁଜ, ସଂଗ୍ରାମେ ସକତା କହି ନୁହଇଁ ତା ତେଜ। ବଡ଼ଇ ଧନବନ୍ତ ସେ କୁବେରର ସମ, ପ୍ରସନ୍ନେ ପାଇଲା ମଣି ସ୍ୟମନ୍ତଙ୍କ ନାମ। ସମୟରେ ସକ୍ରାଜିତ ଦିଗମ୍ବର ହେଲେ, ଚନ୍ଦ୍ରଭାଗେ ତୀରେ ବସି ଘୋର ତପ କଲେ। ବୋଲେ ଦିନକର ତୁମ୍ଭେ ବିରଥି ଦେବତା, ବିହନ୍ତା ପୁରୁଷ କର୍ମ କର୍ମ କରତା। ଅଜୀବେ ତୁ ଜୀବଦାନୀ ତୋର ନାମ ସ୍ମରି, ସ୍ୱାମୀ ତୁମ୍ଭେ ସର୍ଜି ଥାପି ଅଛ ବସୁନ୍ଧରୀ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଅଛ ଦେବପୁରୀ, ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି। କାନ୍ତକ ଯୁଗାନ୍ତକ ଯେ ପ୍ରଳୟନ୍ତକମୟ, ତୁମ୍ଭେ ଅସ୍ତ ହୁଅ ପୁଣି ତୁମ୍ଭେ ଉଦେ ହୁଅ। ତୁମ୍ଭେ ଦିନକର ନାଥ ତୁମ୍ଭେ ଜ୍ୟୋତିର୍ମୟ, ତୁମ୍ଭ ଯୋଗରୁ ତିମିରି ହୋଇଯାଏ କ୍ଷୟ। ଚରାଚର ଜଗତରେ ହୁଏ ବର୍ଣ୍ଣ ଭେଦ, ତୁମ୍ଭେ ଯେ କର୍ତ୍ତା ତୁମ୍ଭର ନାହିଁ ଭେଦାଭେଦ। ଜଳସ୍ଥଳ ଅନଳ ଯେ ତଳା ତଳ ଯାଏ, ଅନ୍ତରୀକ୍ଷ ଜିଣି ତୁମ୍ଭେ ହେଉଛ ଉଦୟେ। ତୁମ୍ଭେ ଦେବ ନିରାକାର ତୁମ୍ଭେ ନିରାଧାର, କଶ୍ୟପ ଯେ ପିତା ମାତା ଅଦିତି ତୁମ୍ଭର। ସ୍ୱାମୀ ଆବର ଅଦୃଶ୍ୟ ଯେତେ ବନଗାମୀ, ତୁମ୍ଭରି ଯୋଗୁଁ ସବୁଙ୍କୁ ଦୃଶ୍ୟ ହୁଏ ପୁଣି। କିରୀଟ ମୁକୁଟ ଶିରେ ଶ୍ରେଷ୍ଠ ରତ୍ନ ଜ୍ୟୋତି, ଝଟକନ୍ତି ହୀରା ନୀଳା ମରକତ ମୋତି। ଏକ ଚକ ରଥ ସପ୍ତ ବାରିଧି ପରିଧି, ଏକା ନିମିଷକେ ଭ୍ରମୁ ସପତ ପୟୋଧି। ଗରୁଡ଼ର ଜ୍ୟେଷ୍ଠ ଭାଇ ସାରଥି ତୋ ରଥେ, 60 ଦଣ୍ଡେ ଗମେ ଦିବା ରାତ୍ରେ ଶୂନ୍ୟ ପଥେ। ନମ ଜ୍ୟୋତିର୍ଲିଙ୍ଗ ସିଦ୍ଧ ସିଦ୍ଧାନ୍ତଙ୍କ ବାନା, ନମେ ଜ୍ୟୋତିର୍ଲିଙ୍ଗ ତୁହି ଦୟା ସିନ୍ଧୁ ସିନା। ନମସ୍ତେ ବିରଞ୍ଚି ଦେବ ଅଂଶ ତୋର ଇନ୍ଦୁ, ନମସ୍ତେ ବିରଞ୍ଚି ଦେବ ଚରଣ ତୋ ବନ୍ଦୁ। ସୁମରି ଶ୍ରୀ ଜଗନ୍ନାଥ ଖଣ୍ଡ ଅପମୃତ୍ୟୁ, ପ୍ରାଭବ ସାଗରୁ ମୋତେ ଉଦ୍ଧରି ଧରନ୍ତୁ। ଏହି ପରିସ୍ତୁତି ଯହୁଁ କଲେ ସକ୍ରାଜିତ, ଛାମୁରେ ଆସୀନ ଉଭା ହୋଇଲେ ଆଦିତ୍ୟ। ଜାଜଲ୍ୟମାନ ଲୋହିତ ପିଙ୍ଗଳ ମୂରତି, କୋଟିବାନୀ ସୁବର୍ଣ୍ଣର ରୂପ ନିନ୍ଦେ ଜ୍ୟୋତି। ଅଳଙ୍କାର ଭୂଷଣରେ ଶୋଭା ଦିଶେ ବପୁ, ସକ୍ରାଜିତର ଛାମୁରେ ମିଳି ଅର୍କରିପୁ। ବର ମାଗ ବୋଲି ତାକୁ ମୁଖେ ଦେଲେ ଦୀକ୍ଷା, ସକ୍ରାଜିତ ବୋଲେ ପ୍ରଭୁ ଯାହା ତୁମ୍ଭ ଇଚ୍ଛା। ଅବାଞ୍ଛା କଳ୍ପତରୁ ହେ କାମ କଳ୍ପ ନିଧି, ମୁଁ କିସ କହିବି ତୁମ୍ଭେ ନ ଜାଣ କି ବିଧି। ବିରଞ୍ଚି ବୋଇଲେ ଦଣ୍ଡେ ନ ପାରୁ ଯେ ରହି, ବିଶ୍ରାମିଲେ ତ୍ରୈଲୋକ୍ୟ ନ ବର୍ତ୍ତିବେ କେହି। ୟା ବୋଲି ଗଳାରୁ କାଢ଼ି ସ୍ୟମନ୍ତକ ମଣି ସକ୍ରାଜିତର ଗଳାରେ ଲମ୍ବାଇଲେ ଆଣି। ଏ ମଣି ଗଳାରେ ଥିଲେ ନାହିଁ କିଛି ରିଷ୍ଟ, ସମସ୍ତ ମଣି ରତ୍ନରେ ମଣି ଗରିଷ୍ଠ। ସମୁଦ୍ର ମନ୍ଥନ କାଳେ ମଣି ହେଲା ଜାତ, ଶ୍ୱେତ ପୀତ ଲୋହିତାଦି ଧରେ ନାନା ମତ। ଯେବଣ କାଳେ ଜାତ ମୋ ମାତା ଠାକୁରାଣୀ, ତାହାଙ୍କ ମସ୍ତକେ ଥିଲା ଏହି ଶ୍ରେଷ୍ଠ ମଣି। ସହସ୍ର ବଦନ ବ୍ରହ୍ମା ପ୍ରତିଗ୍ରହ କରି, 84 ମନୁ ବେଦ କରାଣ୍ଡିରେ ଭରି। ଯେବଣ କାଳେ ହରିଲା ବେଦ ଶଙ୍ଖାସୁର, ମଣିକୁ ଚୋରାଇ ନେଲା ବେଦ ସଙ୍ଗତର। ଦଣ୍ଡକ ମଣ୍ଡଳୁ ଶ୍ରୁବ ପ୍ରଣୀତା ପ୍ରୋକ୍ଷଣୀ, ଅସୁର କାମ ରୂପୀ ସେ ସବୁ ନେଲା ପୁଣି। ଶଙ୍ଖା ମାରି ଉଦ୍ଧାରିଲେ ଦେବ ଚକ୍ରପାଣି, ବଡ଼ବାନଳେ ରଖିଲେ ସ୍ୟମନ୍ତକ ମଣି। ଦେବମାନବେ ମନ୍ଥିଲେ ମିଳି ସିନ୍ଧୁ ସାତ, ତୃତୀୟ ମନ୍ଥନେ ଏହି ମଣି ହେଲା ଜାତ। ଆମ୍ଭ ଭାଗେ ପଡ଼ିଲ ଏ ସ୍ୟମନ୍ତକ ମଣି, ସେହି ଦିନୁ ସାଇତିଣ ରଖିଅଛୁ ପୁଣି। ଏ ମଣି ପୂଜା କରନ୍ତେ ବସି ଏକ ମନେ, 8 ଭାର ସୁବର୍ଣ୍ଣ ଯେ ମିଳେ ପ୍ରତିଦିନେ। ଏ ମଣି ଥିଲେ ଖଣ୍ଡଇ ଜାଣ ସର୍ବ ଭୟ, ବୁଦ୍ଧି ବିଦ୍ୟା ହୁଅଇ ତରଣେ ପାଇ ଜୟ। ଏ ମଣି ଥିଲେ ପାଖେ ନ ଲାଗେ ଅଗ୍ନି ତେଜ, ଲଭଇ ସେ ପୁଣି ଫଳ ହୁଏ ସର୍ବ କାର୍ଯ୍ୟ। ଜଳରେ ନ ବୁଡ଼ଇ ନ ଛିଡ଼ଇ ଖଡ଼ଗେ, ଅଦୃଶ୍ୟ ଦୃଶ୍ୟ ହୁଅଇ ତାକୁ ଅତି ବେଗେ। ଅସିଦ୍ଧ ବିଦ୍ୟାମାନ ଯେ ହୁଏ ତାର ସିଦ୍ଧି, ବ୍ରହ୍ମ ବିଦ୍ୟା ପରିଯନ୍ତେ ସ୍ଫୁରେ ଜ୍ଞାନ ବୁଦ୍ଧି। ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ବିଧି, ପାଦୁକା ଗୋଟିକା ଆଦି ସର୍ବ ମହୋଷଧି। ଏ ମଣି ଥାନ୍ତେ ପ୍ରାପତ ହୁଅନ୍ତି ସକଳ, ବହୁ ଯତ୍ନ ସହ ତୁମ୍ଭେ ଏହାଙ୍କୁ ସମ୍ଭାଳ। ଏତେ କହି ଚଳିଗଲେ ବିରଞ୍ଚି ଠାକୁର, ଅଲୋକିତ ବର ପାଇ ସକ୍ରାଜିତ ବୀର। ଚଳିଲେ ସେଠାରୁ ଅତି ଆନନ୍ଦିତ ହୋଇ, ଦ୍ୱାରାବତୀ କଟକରେ ପ୍ରବେଶିଲେ ଯାଇ। ଗୁପତ ମଣି ଲୁଚାଇ ପୂଜା କଲେ ନିତ୍ୟେ, ଅଷ୍ଟଭାର ସ୍ୱର୍ଣ୍ଣ ତାକୁ ମିଳଇ ଯୁକତେ। ସକ୍ରାଜିତର ସମ୍ପତ୍ତି ହେଲା ଅପ୍ରମିତ, ଦିନୁ ଦିନ ବଢ଼ିଲା ତା ଧନ କୋଟି 7। ମଣି ପ୍ରସାଦେ ହୋଇଲା ଦ୍ରବ୍ୟ ଆନୁଆନ, ଅନ୍ତର୍ଯାମୀ ନାରାୟଣ ପ୍ରଭୁ ଭଗବାନ। ଯାଦବଙ୍କ ସଭାରେ ଯେ ଶବଦ ଶୁଭିଲା, ସକ୍ରାଜିତ ସ୍ୟମନ୍ତକ କେମନ୍ତେ ପାଇଲା। କମଳକର ବିରଞ୍ଚି ଦେଲେ ତାକୁ ବର, ସେ ମଣି ପ୍ରସାଦେ ସେହି ହେଲା ଧନେଶ୍ୱର। ବଡ଼ ପୁଣ୍ୟବନ୍ତ ସେହି ଅଟେ ସକ୍ରାଜିତ, ନହିଲେ ପ୍ରସନ୍ନ କାହୁଁ ହୁଅନ୍ତେ ଆଦିତ୍ୟ। ଦେବଙ୍କ ଦୁର୍ଲଭ ମଣି ମଞ୍ଚ ରାଜା ପାଇ, ଅଷ୍ଟନିଧି ଖଟିଛନ୍ତି ନବରତ୍ନ ଦେଇ। ସବୁଙ୍କରି ପରି ମୁଖେ ବୋଲେ ନାରାୟଣ, ଦେଖିବା ସେ ମଣି ଗୋଟି ସଭାକୁ ଯେ ଆଣ। ବଳରାମ ବୋଇଲେ ଯେ ସବୁ ଥିଲୁ ଶୁଣି, କେମନ୍ତ ରୂପ ତାହାର ଦେଖୁ ଦିଅ ଆଣି। ଏଡ଼େ ବଡ଼ କଥା ଯେବେ ହେଲା ଉପଗତ, ତାହା ଦେଖିବାକୁ କାର ନ ବଳିବ ଚିତ୍ତ। ଉଗ୍ରସେନ ବୋଲେ ଯେବେ କରିଥାଇ ପୁଣ୍ୟ, ତେବେ ଯେ ପଦାର୍ଥ ଗୋଟି ଦଶଇ ନୟନ। ଉଦ୍ଧବ ଯେ ଅନାଧୃଷ୍ଟ ସକ୍ରାଜିତେ ଚାହିଁ, ବୋଲନ୍ତି ଦେଖନ୍ତୁ ମଣି ଆଣ କିନା ଯାଇ। ସୁଧର୍ମା ପ୍ରାୟ ଏ ସଭା ପାଉଅଛି ଶୋଭା, ଆଣ ସକ୍ରାଜିତ ମଣି ସମସ୍ତେ ଦେଖିବା।
ସକ୍ରାଜିତ ପୁଣି ମନେ ପାଇଲା ତରାସ, ମଣି ଆଣିଦେଲେ ଆଉ ନ ପାଇ ବିଶ୍ୱାସ। ନଦେଲେ ସଭାରେ ମତେ ବୋଲି ଦେବା କିସ, ପୁତ୍ର ବନ୍ଧୁ ଭାଇ ଆଦି ନ ଯିବେ ବିଶ୍ୱାସ। ଅନେକ ଦୁଃଖ ପାଇଲି ମୁଁ ଯେ ଦିବ୍ୟ ମଣି, ତହିଁକି ଧାତା କଷଣ ଦେଲା ମୋତେ ଆଣି। ଜଗନ୍ନାଥ ଭଳି ଲୋକ ଯହିଁ ଲୋଭ କଲେ, ଆବର ହାନି ଲାଭ କି ସଂଘାରିବା ଭଲେ। କେତେ ହେ ପରିଜା ଥାଇ କରିବାକୁ କିସ, ଯାହା ଅର୍ଜିଥାନ୍ତି କର୍ମେ ମୋହର ଭବିଷ୍ୟ। ଜାଣିନ ଯେବେ ଆମ୍ଭେ ନ ଦେବା ରତ୍ନ ନିଧି, ଶ୍ରୀକୃଷ୍ଣଙ୍କ ଆଗେ କିମ୍ପା ହୋଇବା ବିବାଦୀ। ସେ ଯେବେ ଠାକୁର ହୋଇ କଲେ ପୁଣି ଲୋଭ, ଆମ୍ଭେ ନ ସହିଲେ କୁଳ ଧର୍ମ ନାଶ ଯିବ। ଏତେ ଭାଳି ନିଜ ପାଶେ ଅକ୍ରୂର କୁରାଇ, ବୋଇଲା ଏ ମଣି ଆଜ ଥାଉ ତୁମ୍ଭ ତହିଁ। ଯତନେ ଗୁପତ କରି ଏହା ରଖିଥିବ, ଶ୍ରୀକୃଷ୍ଣଙ୍କୁ ଆଦି କାହା ଆଗେ ନ କହିବ। ପ୍ରସନ୍ନାଜିତ ଅଟଇ ସାନ ଭାଇ ମୋର, ଏହାର ଗୋଚରେ ମଣି ଦେବ ନିରାଧାର। ଦଇବେ କଥା ପଡ଼ିଲେ କାଲି ବଞ୍ଚାଇବା, ପରଦିନ ନେଇ କୃଷ୍ଣ ଛାମୁରେ ତା ଦେବା। ଯାଦବ ସଭାରେ ରାମ କୃଷ୍ଣଙ୍କୁ ଦେଖାଇ, ଆଉ କି ଘରକୁ ଏହା ନେବ ଲେଉଟାଇ। ଏ ମଣି ଦେଖିଲେ କୃଷ୍ଣ ଆଉ କି ସେ ମୋତେ, ଲେଉଟାଇ ଦେବେ ବୋଲି ଯିବି ମୁଁ ପରତେ। ତୁମ୍ଭର ଗୋଚରେ ଆଜ ଆଉ ଏହି ମଣି, ବଞ୍ଚାଇ ନହିଲେ ପଛେ ଦେବ ବେଳ ଜାଣି। ଏତେ ବୋଲି ଅକ୍ରୂରକୁ ମଣି ଗୋଟି ଦେଇ, ଆପଣା ପୁରକୁ ଗଲେ ବଦନ ଶୁଖାଇ। ଅକ୍ରୂର ସେ ମଣି ଘେନି ଗଲେ ନିଜ ବାସ, ଆଦିତ୍ୟ ଅସ୍ତ ହୁଅନ୍ତେ ରଜନୀ ପ୍ରବେଶ। ଯେ ଯାହାର ନିତ୍ୟ କର୍ମ ବଢ଼ାଇ ସକଳେ, ଭୋଜନ ସାରିଣ ନିଦ୍ରା ଗଲେ ନିଶା କାଳେ। ଅକଣ୍ଟକ ଦ୍ୱାରାବତୀ ପୁରେ ନାହିଁ ଭୟ, ନିଶ୍ଚିନ୍ତେ ଶୋଇଲେ ସର୍ବେ ହୋଇଣ ନିର୍ଭୟ। ଜ୍ୟେଷ୍ଠ ଶୁକ୍ଳ ଚଉଠି ଯେ ତିଥି ଭ୍ୟମବାର, ପୂର୍ବାଷାଢ଼ା ନାମେ ରସ ଭୋଗ ସେଦିନର। ବୃଷ୍ଟି ନାମରେ କରଣ ବୈଧୃତି ଯୋଗ, ବୃଷ ସଂକ୍ରାନ୍ତିରୁ ନବିଂଶ ଦିନ ଭୋଗ। ସକ୍ରାଜିତ ସାନ ଭାଇ ପ୍ରଶ୍ନାଜିତ ବୀର, ରାତ୍ର 7 ଘଡ଼ି ଠାରେ ହୋଇଲା ବାହାର। ବୀରବେଶ ଧରି ଆପେ ହୋଇ ଦିବ୍ୟ ସଜ, ଅଶ୍ୱ ପରେ ଆରୋହିଲା ଛାଡ଼ି ରଥ ଗଜ। ସିପାହୀ ବେଶ ଧରିଛି ଛାଡ଼ି ଫରି ଖଣ୍ଡା, ଛାଟେଣି କଷଣି କରେ ବାନ୍ଧି ପାର ଚଣ୍ଡା। ସିଂହର ଆଡ଼ା ବଖର ସେନା ଜମଦାଡ଼, କରେ ଧନୁ କର୍ଷି ଆପେ ହୋଇଅଛି ଦୃଢ଼। କୋରଡ଼ା ପ୍ରହାରୀ ଆସ ଚଳାଇଣ ଖରେ, କ୍ଷଣକେ ମିଳିଲା ଯାଇ ଅକ୍ରୂରର ଦ୍ୱାରେ। କୋଳିଆ ଦ୍ୱାରକୁ ଜିଣି ଭିତରକୁ ପଶି, ଦେଖିଲା ଅକ୍ରୂର ଅଛି ମଣି ଘେନି ବସି। ଅକ୍ରୂର ବୋଇଲା ବାବୁ ଅଇଲୁ କିମ୍ପାଇ, ଅଶ୍ୱେକ ଆରୋହୀ ଅଛ ସଙ୍ଗେ କେହି ନାହିଁ। ପ୍ରସନ୍ନାଜିତ ବୋଇଲା ସଂକେତ ଆଣିଛି, ମଣି ଗୋଟି ଦିଅ ମୋତେ ନ ବିଚାରି କିଛି। ଜ୍ୟେଷ୍ଠ ଭାଇ ସକ୍ରାଜିତ ପେଶିଛନ୍ତି ମୋତେ, ତୁମ୍ଭଠାରୁ ମଣି ନେଇ ଯିବି ମୁଁ ତ୍ୱରିତେ। ଲୁଚାଇ ରଖିବି ଦୂରେ ନେଇ ରତ୍ନନିଧି, କୃଷ୍ଣର ସଙ୍ଗତେ କିମ୍ପା ହେବୁ ଆମ୍ଭେ ବାଦୀ। ସେ ଯେବେ ଠାକୁର ହୋଇ ଆଚରିଲେ ଲୋଭେ, ଆମ୍ଭେ ନ ସହିଲେ କୂଳ ଧର୍ମ ନାଶ ଯିବ। ପ୍ରସନ୍ନାଜିତ ମୁଖରୁ ଶୁଣିଣ ଏ ଗୀର, ତତକ୍ଷଣେ ମଣି ଗୋଟି ଦେଲେ ସେ ଅକ୍ରୂର। ମଣି ଘେନି ପ୍ରଶ୍ନାଜିତ ଉଠି ସେହି ଲାଗେ, ଅଶ୍ୱ ଆରୋହୀଣ କରି ଚଳିଗଲେ ବେଗେ।
ପଡ଼ିହାରି ଦେଲେ ଗଡ଼ କବାଟରୁ ଫେଡ଼ି, ଦ୍ୱାରକାପୁରୁ ବାହାର ରାତ୍ର ନବ ଘଡ଼ି। ସଖା ସୋଦର ସଙ୍ଗରେ ଜଣେ କେହି ନାହିଁ, ଏକା ଅଶୋକେ ଗମଇ ବୀରପଥ ବାହି। କଣ୍ଠେଣ ଲମ୍ବାଇ ଅଛି ସୁମନ୍ତଙ୍କ ମଣି, ଶୋଭା ପାଉଅଛି ଦିନକର ତେଜ ଜିଣି। ଜାଜଲ୍ୟମାନ ତା ତେଜ ଦିବା ପ୍ରାୟ ଜ୍ୟୋତି, ନିଶି ଅର୍ଦ୍ଧରେ ଆଲୁଅ ଦିଶେ ଚଉକତି। ମଣିକଣ୍ଠରେ ଲମ୍ବାଇ ସେ ଯାଦବ ବୀର, ମିଳିଲା ଯାଇ ଗୋମତୀ ନଦୀଆର ତୀର। ଗୋମତ ପର୍ବତ ଜିଣି ଈଶାନକୁ ଚଳି, ପବନ ଘାତେ ଚଳଇ ଅଶ୍ୱ ମହାବଳୀ। ପର୍ବତ ଡିଙ୍ଗର ଶାଳ ଶିଳ ନଦୀ ଆଦି, ଚୋଖାଇ ସେ ତୁରଙ୍ଗମ ଚଳେ ମନ ଭେଦି। ବେନି ଘଡ଼ିରେ ମିଳିଲେ ପର୍ବତର ତଳେ, ଜୟନ୍ତୀ ନଦୀ ବହଇ ଜଳର ଉଲୋଳେ। ସେ ନଦୀକି ଜିଣି ବୀର ଗଲେ କଚଳାଇ, ପର୍ବତର ଉପରକୁ ଭଲ ବାଟ ପାଇ। 5 ଯୋଜନର ପଥ ଗିରିର ଉପର, ତାହା ଜିଣି ଅଶ୍ୱ ଚଢ଼ି ଚଳେ ମହାବୀର। ଗମନ୍ତେ ତିନି ପ୍ରହର ହୋଇଲା କରାତି, ଗିରି ଉପରେ ଚଳନ୍ତେ ପ୍ରକାଶଇ ଜ୍ୟୋତି। ପବନ ଆଘାତେ ଅଶ୍ୱ କରେ ଶୀଘ୍ର ଗତି, ଅନ୍ଧାର ରାତିରେ ଯେହ୍ନେ ଦିନକର ଜ୍ୟୋତି। ପୁନଃ ଶରଦ ଶଶାଙ୍କ ତେଜ କି ବିକାଶେ, ତେସନ ପ୍ରସନ୍ନାଜିତ କରିବର ଦିଶେ। ସର୍ବଜୀବ ଜନ୍ତୁ ଦେଖି ଆଶ୍ଚର୍ଯ୍ୟ ହୁଅନ୍ତି, ଅପୂର୍ବ ପ୍ରାୟ ମଣିକି ଲେଉଟି ଚାହାନ୍ତି। କତିକି ଆସନ୍ତି ପୁଣି ପଳାନ୍ତି ସେ ଦୂରେ, ଜ୍ୟୋତି ବିକାଶଇ ସେହି ମଣିର ତେଜରେ। ଶୁକ ବୋଇଲେ ହୋ ଶୁଣ ପରୀକ୍ଷ ନୃପତି, ଦେବ ବିଡ଼ମ୍ବନ ଦେଖ ହୋଇଲା ଏ ରୀତି। ପର୍ବତ ଉପରେ ଏକ ସିଂହ ଚରୁଥିଲା, ଜାନ୍ତେଣ ସେ ମଣି ତେଜ ଦୂରହୁଁ ଦେଖିଲା। ଆଦିତ୍ୟ ମଣ୍ଡଳ ପ୍ରାୟ ଦିଶଇ ସେ ଜ୍ୟୋତି, ପବନ ଆଘାତେ ଅଶ୍ୱ କରେ ଶୀଘ୍ର ଗତି। ଦୂରହୁଁ ଦେଖିଣ ସିଂହ ବିରାଜ ବିଚାରଇ ମନେ, ଆଜ ତ ପୂର୍ବ ଜୀବ ଚରୁଅଛି ବନେ। ଦୂରହୁଁ ଦେଖିଣ ସିଂହ ବିଚାରଇ ମନେ, ଆଜ ତ ପୂର୍ବ ଜୀବ ଚରୁଅଛି ବନେ। ଅନେକ କାଳୁ ମୁଁ ଏହି ବନେ ଅଛି ରହି, ଏସନ ପୂର୍ବ ମୋର ଦେଖିଲା ତ ନାହିଁ। ଆଜ ଯେବେ ଏ ଜୀବକୁ କରିବି ଭୋଜନ, ତେବେ ସନ୍ତୋଷ ହୋଇବ ମୋର ପଞ୍ଚମନ। ଅନେକ ଦିନରୁ ମୁହିଁ ଭୋକିଲା ହୋଇଛି, ବିଚାରି ଧାତା ଆହାର ଯୋଗାଇଲା ବାଛି। ଏତେ ବିଚାରି ଧାଇଁଲା ସିଂହ ଅତି ବେଗେ, ମିଳିଲା ଯାଇ ପ୍ରସନ୍ନାଜିତ ବୀର ଆଗେ। ଦେଖିଲା ନବରତ୍ନ ସେ ଅତ୍ୟନ୍ତ ସୁନ୍ଦର, ଅଶ୍ୱ ସହିତରେ ମାଡ଼ି ବସେ ଧାତିକାର। ବୁକୁ ଭାଙ୍ଗି ବିଦାରିଲା ହୃଦୟ କମଳ, ଅଶ୍ୱ ସହିତେ ହୋଇଲେ ଦୁଇ ଦୁଇ ଫାଳ। ପ୍ରସନ୍ନାଜିତର କଣ୍ଠେ ଯେଉଁ ମଣି ଥିଲା, ଜ୍ୟୋତି ବିକାଶନ୍ତେ ତାହା ସିଂହ ଯେ ଦେଖିଲା। ଅନେକ ଯତ୍ନେ ସେ ମଣି ଘେନି ନିଜ କରେ, ପ୍ରଭାତେ ମିଳିଲା ଯାଇ ପାତାଳ ବିବରେ। କୌତୁକେ ପ୍ରସନ୍ନାଜିତ ଗଲା ପ୍ରାଣନାଶ, ଯାଦବେ ନ ଜାଣନ୍ତି ଯେ କଥାର ଲେଶ। ପାତାଳ ବିବରେ ସିଂହ ପଶିଲେ ଝସାଇ, ଅନେକ ଦୂର ଯେ ତହିଁ ଗଲା ପଥ ବାହି। ହସ୍ତରେ ଘେନି ଅଛଇ ସ୍ୟମନ୍ତକ ମଣି, ସ୍ୱାଭାବିକା ସୁଛି ନର କେଶରୀକୁ ଜିଣି। ରକ୍ଷରାଗ ଜାମ୍ବବାନ ପାତାଳରେ ଥିଲା, ବେଢ଼ିଲେ ବେଣ୍ଟକାର ସେ ବନ୍ଧନେ ପଡ଼ିଲା। ତ୍ରେତା ଯୁଗ ମଲ୍ଲ ଋଷି ବଡ଼ ବଳବନ୍ତ, ତାହାଙ୍କର ଲଙ୍କାଗଡ଼ ହୋଇଲା ଧୁମାନ୍ତ। ଜାମ୍ବବ ନୃପତି ତହିଁ ସିଂହକୁ ମାଇଲେ, ସ୍ୟମନ୍ତକ ମଣି ତାର ଗର୍ଭରୁ ପାଇଲେ। ଅଭିଷେକ ମଣି ଏହି ବିରଞ୍ଚି ଦେବର, ସ୍ୟମନ୍ତକ ମଣି ବୋଲି ଚିହ୍ନି ଲକ୍ଷବାର, ସ୍ୟମନ୍ତକ ମଣି ବୋଲି ଚିହ୍ନି ରକ୍ଷବର। ଜାମ୍ବବତୀ ବୋଲି ତାଙ୍କ ଦୁହିତା କେଶରୀ, ତାହାଙ୍କ ଗଳାରେ ମଣି ଦେଲେ ଯତ୍ନ କରି। ଏସନ ଚରିତ କେହି ନ ଜାଣନ୍ତି ଆନ, ରାତ୍ରକ ଭିତରେ ହେଲା ଏତେକ ବିଧାନ। କାହାକୁ ଗୋଚର ପୁଣି ନୋହିଲା ଏ କଥା, ଜଗନ୍ନାଥ ଆଦି କରି ଯେତେ ମହାରଥା। ମଣି ପାଇ ଜାମ୍ବବାନ ରହିଲେ ପାତାଳେ, ନମଇ ଅଚ୍ୟୁତାନନ୍ଦ କୃଷ୍ଣ ପାଦ ତଳେ।